ନମସ୍କାର, ଜୟ ଜଗନ୍ନାଥ। ମୁଁ ଓଡ଼ିଶା ଟୋକା ହେଇ ମଧ୍ୟ ବାଙ୍ଗାଲୋରରେ ଭିଡ଼ିଓ ବନାଉଛି। ଆମେ ସବୁ ରୁମ୍ ପିଲା ମିଶିକି ବାହାରି ପଡ଼ିଛୁ ବାଙ୍ଗାଲୋରର ଏମିତି ଗୋଟେ ଜାଗାକୁ ବୁଲିବାକୁ, ମାନେ ଟୁରିଷ୍ଟ କରିବାକୁ। ବାଙ୍ଗାଲୋରରେ ଏମିତି ଗୋଟେ ପାହାଡ଼ ଅଛି, ଯେଉଁ ପାହାଡ଼ ପ୍ରାୟ 2640 ଫୁଟ। ସେ ପାହାଡ଼ ଉପରେ ପ୍ରଭୁ ମହାଦେବଙ୍କର ଗୋଟେ ଛୋଟ ମନ୍ଦିର ଅଛି। ଆଉ ସେ ମନ୍ଦିରକୁ ଯିବାକୁ ହେଲେ ପାଦର ଆବଶ୍ୟକତା ହୋଇଥାଏ, ଗାଡ଼ିର ଆବଶ୍ୟକତା ନୁହଁ। ସେଥିପାଇଁ ତୁମ କଲିଜାରେ ବି ହାଡ଼ ଥିବାର ଅଛି। ମୁଁ ବେଶୀ କିଛି କହିବିନି, ମୋତେ ବି କିଛି ଲାଭ ନାହିଁ। ସୋ ଲେଟ୍ ନାହିଁ, ଭିଡ଼ିଓ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ଭିଡ଼ିଓଟି ଫାଷ୍ଟରୁ ଶେଷ ଯାଏଁ ଦେଖ ଆଉ ବୁଝିପାରିବ। ଆଉ କମେଣ୍ଟରେ ହର ହର ମହାଦେବ ଗୋଟେ କମେଣ୍ଟ କରିଦେବ। ରହୁଛି, ଭିଡ଼ିଓ ଦେଖ। ଏଇ ମନ୍ଦିରଟି ବାଙ୍ଗାଲୋରର ଟୁମକୁରୁ ପାଖରେ ଶିବଗଙ୍ଗେ ନାମକ ଗୋଟେ ପାହାଡ଼ ଉପରେ ଅଛି। ଆଉ ଯେଉଁ ଜାଗାକୁ ମୁଁ ଆଜି ଆସିଛି, ତୁମେମାନେ ମ୍ୟାପ୍ରେ ଦେଖିଲେ ବି ଜାଣିପାରିବ, ୟୁଟ୍ୟୁବରେ ବି ସର୍ଚ୍ଚ କରିପାରିବ, ଶିବଗଙ୍ଗେ। ଓକେ, ସର୍ଚ୍ଚ କର। ଆଉ ବେଶୀ ଡେରି କରିବାନି, ଆମର ଏବେ ଉପରକୁ ଆମେ ସମସ୍ତେ ଯିବୁ। ଆଉ ଉପରେ ତ ଖାଇବାକୁ କ'ଣ ମିଳୁଛି? ଖାଇବା ପାଇଁ କ'ଣ ଭାତ ଡାଲମା ମିଳୁଛି। ଭାତ ଡାଲମା ଖାଇକି ପୁଣି ଚଢ଼ିକି ଯିବୁ। ଆମ ପଛରେ ଶିବ ଅଛନ୍ତି, ଶିବଙ୍କୁ ଗୋଟେ ମୁଣ୍ଡିଆ ମାରିଦେବା। ଜୟ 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 ଭୋଳା ବାବା। ଆଉ ଆମେ ଯାଉଛୁ, ଆପଣ ଆମକୁ କେମିତି ଭଲରେ ନେଇକି ପଳାନ୍ତୁ ଉପରକୁ। ହେଲା, ଏଇ ଯେଉଁ ପାହାଡ଼ଟା ସମସ୍ତଙ୍କୁ ଦେଖାଯାଉଛି, ପାହାଡ଼ଟା, ତା ଉପରକୁ ଆମେ ଏଇନେ ଯିବୁ। ମାନେ କେତେ ଉପରକୁ ଦେଖ, ଦେଖିଲ? ଥାଳି ଧରିକି ଆସିଛି ଆମକୁ। ମାନେ ସବୁ ଯେଉଁ ଆସିଛୁ ଏତେ ବାଟ କଷ୍ଟ କରିକି ଚାଲି ଚାଲି ଉପରକୁ ଯିବୁ ନା, ସେଥିପାଇଁ ଆମର ବଳିଆ ଭାଇ ଧରିକି ଆସିଛନ୍ତି ଥାଳି ଆମ ପାଇଁ। 7 ଜଣଙ୍କୁ ଆମର 7ଟା ଥାଳି ଆସିଯାଇଛି। ଥାଳି ପାଇଯାଇଛୁ, ବର୍ତ୍ତମାନ ଖାଇବୁ। ଆନ୍ଧ୍ରା ଏରିଆ ନା, ଦେଖିବ ଖାଇବା ପାଇଁ ସବୁ ସିଷ୍ଟମ୍ ଦେଖ। ଆସ। ଆକ୍ୱାଗାର୍ଡ଼ ପାଣି ସିଷ୍ଟମ୍ ଅଛି ସବୁ। ତାଙ୍କ ଥାଳି ବି, ତାଙ୍କ ଥାଳି ବି ତାଙ୍କୁ ଭଲ ଆସୁଛି ନା? ଦେଖ, ଲୋକମାନେ ସବୁ ଲୋକମାନେ ଖାଉଛନ୍ତି। ଭାତ ଡାଲମା, ଭାତ ଡାଲମା। ନା, ଏଇଟା ଏନର୍ଜିଟା ଠାକୁର ଦେଇଛନ୍ତି, କହିଲେ ଖାଇକି ସମସ୍ତେ ଉପରକୁ ଯିବ। ହଉ ଚାଲ, ଆଗେ ଧରିକି ଆସୁଛୁ, ତାପରେ ଭିଡ଼ିଓ ଷ୍ଟାର୍ଟ କରୁଛି। ହେଲା, ଖାଦ୍ୟଟା ଧରିକି ଆସୁଛୁ। और थोड़ा, और थोड़ा, थोड़ा बस। ଆମକୁ ଫାଇନାଲି ଖାଇବା ମିଳିଯାଇଛି। ଦେଖ, ଭାତ ଡାଲି, ଡାଲି ନାହିଁ ତ ସାମ୍ବର। ଆଉ ସମସ୍ତେ ଏଇଠି ରାଉଣ୍ଡ କରି ବସି ପଡ଼ିଲେ ଆମର। ଆମେ ଯେତିକି ଜଣ ଆସିଛୁ। ସେପଟେ ଖାଇବା ମିଳୁଛି। ପୁଣି ଖାଇକି ଆମେ ବାହାରି ପଡ଼ିବୁ ଏଇନେ ବହୁତ ଉପରକୁ। ଆଉ ବେଶୀ ଡେରି କରିବନି, ସେ ଭାତ ଡାଲି ଖାଇଦେବା।
Are you afraid of the dark? Are you scared? I am you.
ଆମେ ଖାଇସାରିଛୁ ବର୍ତ୍ତମାନ। ଯେଉଁ ହେଇଥିଲା ଆମ ପାଇଁ ଭାତକୁ ଡାଲମା। ଏବେ ଏଇଠି ମାନେ ପାଣି ଟ୍ୟାପ୍ ଅଛି ଧୋଇବା ପାଇଁ ଥାଳି। ଆକ୍ୱାଗାର୍ଡ଼ ପାଣି ପିଉଛି ଆମ ବଳିଆ। ବୋଟଲ ବି ଲୋଡ଼ କରିଦେଉଛି, କାହିଁକିନା ଏଇନା ପୁରା ଉପରକୁ ବହୁତ ବାଟ ଯିବାକୁ ପଡ଼ିବ ନା, ସେଥିପାଇଁ। ନାଇଁ ରେ, ଆଡ଼ଭାନ୍ସ ଟିକେ ସତର୍କ। ଆଗେ ପିଇବାକୁ ଆଣିବା। ଆଉ ଏପଟେ ଛୋଟ ଛୋଟ ପିଲା ଖାଲି ବୁଲୁଛନ୍ତି। ଆଉ ସେପଟେ ତ ୱାସ୍ ପାଇଁ କହିଛି, ଦେଖେଇଦେଲି, ଲୋକମାନେ ସବୁ ଧୁଆ ଧୁଇ କରୁଛନ୍ତି। ଏପଟ ସ୍ତ୍ରୀ ଲୋକମାନଙ୍କ ମୁଣ୍ଡରେ ଯାହାର ଦେଖିବ ଖାଲି ଗଜରା। କାନାଡ଼ା ଆନ୍ଧ୍ରା ଲୋକ ନା ଏମାନେ, ସେଥିପାଇଁ। ଠାକୁର ଦର୍ଶନ କରିବା ପାଇଁ ଗୋଟେ ବୁଢ଼ୀ ମାଉସୀ ଚାଲିକି ଯାଉଛି। ଆସରି।
ହଁ, ଧରିକା ଧରିକା।
ବୁଢ଼ୀ ମାଉସୀ ଚାଲିକି ଯାଉଛି।
ଧରିକା ଭଲ।
ହିନ୍ଦୀ।
ଆମ ମାଉସୀ ହିନ୍ଦୀ ବୁଝିପାରୁନି କି ଓଡ଼ିଆ ବୁଝିପାରୁନି, କେବଳ କାନାଡ଼ା, ସେଥିପାଇଁ କିଛି କହିପାରିଲେନି। ମାନେ ଏବେ ଷ୍ଟାର୍ଟ ହେଲା, ଆହୁରି ବହୁତ ଦୂର ଯିବାକୁ ପଡ଼ିବ। ପାହାଡ଼ ଆମର ଚଢ଼ିବା ଷ୍ଟାର୍ଟ ହେଇନି, ମାନେ ବ୍ୟାକଗ୍ରାଉଣ୍ଡ କେମିତି ଦେଖାଯାଉଛି ଦେଖିଲେ ତ। ଆହୁରି ଏଇନୁ ଆମେ ଉପରକୁ, ବହୁତ ଉପରକୁ ଯିବାର ଅଛି। ମାନେ ଲୋକମାନେ ଆସୁଛନ୍ତି ଦେଖ। ଏବେ ପାହାଡ଼ ଷ୍ଟାର୍ଟ ହେଲା। ବୋପାଲୋ, କି ପାହାଚ ଦେଖ। ଚଲୋ ଚଲୋ ଚଲୋ। ଷ୍ଟାର୍ଟ ହେବାରୁ ସେଥିପାଇଁ ଗୋଟେ ମୁଣ୍ଡିଆଟେ ମାରିକି ଚଢ଼ିବା, ଯେମିତି ଗୋଡ଼ କିଛି ନ ହଉ ଯିବା ଆସିଲା ଯାଏଁ। ଆରେ ଆମେ ଶିବଙ୍କୁ ଦେଖା କରିବାକୁ ଆସିଛୁ, କଷ୍ଟ ତ କରିବାକୁ ପଡ଼ିବ ନା, ନାଇଁ କି? ଚଷମାଟା ତୁ କଣ ପିନ୍ଧୁଛୁ ଯେ ମୋତେ ସିନା ଦେବୁ। ଦେଖ ବ୍ୟାକଗ୍ରାଉଣ୍ଡ ଦେଖ। ଖସିଯିବ, ଖସିଯିବ। ଦେଖିଲେ ତ ବ୍ୟାକଗ୍ରାଉଣ୍ଡ କେମିତି ଆସୁଛି। ମାନେ ଆମେ ତଳୁ ଚାଲି ଚାଲି ଆସିଲୁଣି ସିଆଡ଼ୁ। ମାନେ ରାସ୍ତା ସିଧା ଦେଇନି, ଏମିତି ବଙ୍କା ଟଙ୍କା ବଙ୍କା ଟଙ୍କା କରିକି ଦେଇଛି। ଆଉ କେତେ ଲୋକ। ପାହାଡ଼ ଚଢ଼ିଲା ସମୟରେ ଯାହାକୁ ହାଲିଆ ଲାଗିବ ତା ପାଇଁ ଏନର୍ଜି ଡ୍ରିଙ୍କ ଏଇଠି ଅଛି, ଟେନସନ୍ ନାହିଁ, ସବୁ ସୁବିଧା ଅଛି। ଆଉ ଗଲାବେଳେ ବାଟରେ ବି ଗୋଟେ ଗୋଟେ ଛୋଟ ମନ୍ଦିର ରହୁଛି। ମାନେ ମୋତେ ମୋବାଇଲର ଡିସପ୍ଲେ କିଛି ଦେଖାଯାଉନି, ଯାହା ମାନେ କ୍ୟାମେରାକୁ ଅନେଇକି ମୁଁ କହୁଛି। ଆଉ ରୁମ୍କୁ ଗଲା ପରେ ମୁଁ ଦେଖିବି ମାନେ ଭିଡ଼ିଓ ଗୁଡ଼ା କେମିତି କ'ଣ ହେଇଛି, ତାପରେ ଯେଉଁଟା ଭଲ ଲାଗିଲା ଏଡ଼ିଟ୍ କରିବି। ଭାଇ କେତେ ହାଲିଆ ହେଇଗଲେଣି ମୁଁ ଜାଣିନି। ଆମ ଓଡ଼ିଆ ଲୋକ ବହୁତ ଆସିଛନ୍ତି ଏ ଜାଗାକୁ, ବହୁତ। ମୁଁ ସବୁ ମାନେ ଚାଲି ଚାଲି ଆସୁଛି ନା, ସବୁ ଓଡ଼ିଆରେ କଥା ହେଇକି ଯାଉଛନ୍ତି, ସେଥିପାଇଁ କହିଲି। ଯଦି ପାଣି ଆସନ୍ତା ଏଇଥିରେ ଭାଇ, ୱାଟରଫଲ୍ ନମ୍ବର 1 ୱାଟରଫଲ୍ ଗୋଟେ ଦିଶନ୍ତା ନା, ବଢ଼ିଆ ଲାଗୁଛି ଭିଉଟା ଭାଇ। କିଛି ଟ୍ରେଲରଟା ମାନେ ବହୁତ ଆଗକୁ ଯିବାର ଅଛି। ଆଉ ସେପଟେ ପିଲା ଦୁଇଟା ଗଲେ ତ କାନାଡ଼ା ପିଲା ହସିଲେ କ'ଣ ଦେଖିକି, ମାନେ ଭାବୁଛନ୍ତି ବ୍ଲଗ୍ ଫ୍ଲଗ୍ କରୁଛୁ ତ ସେଥିପାଇଁ ଦେଖିକି ହସିଲେ। ହଁ ହସ, କ'ଣ କରିବା। ଆଉ ଗୋଟେ ମଝିରେ ରେଷ୍ଟ କରିବା ପାଇଁ ଗୋଟେ ଦୋକାନ ବଜାର ଅଛି ଗୋଟେ ଏଇଠି, ମାନେ ପାହାଡ଼ ଉପରେ ଦୋକାନ ସବୁ ଅଛି, ଥଣ୍ଡା ଫଣ୍ଡା ପାଣି, ଫିଙ୍ଗର କୁରକୁରି ସବୁ ଆଭେଲେବଲ୍। ହେଲେ ବୁଝିପାରିବନି ତୁମେ କ'ଣ ଲେଖା ହେଇଛି। ମୁଁ ରୁମ୍ରୁ ଆସିଲା ଆସୁ ଭିଡ଼ିଓ କରିପାରିଥାନ୍ତି, ଟିକେ ଚାର୍ଜ ରଖିଲି ମୋବାଇଲରେ, କହିଲି ଏ ଗଲେ କି ସେ ପାହାଡ଼ ଚଢ଼ିଲା ଆସୁ ଭିଡ଼ିଓ କରିବି। ଭାଇ 80% ଚାର୍ଜରୁ ଏବେ 60% ଚାର୍ଜ ହେଇଗଲାଣି। ମୁଁ ଚାହୁଁଛି କେମିତି ଯାଇକି କେମିତି ଜାଗାଟା ଦେଖେଇ ଦିଏ ଭଲରେ, ତାପରେ ଚାର୍ଜ ସରିଯାଉ ଚଳିବ। ଓ ଭ୍ୟୁ ଦେଖ, ଭ୍ୟୁ ଭ୍ୟୁ। ଭାଇ ଭଉଣୀମାନେ ଦେଖ ଭାଇ କେତେ ଦୂର, ସେଇ ଯେଉଁ ଦେଖାଯାଉନି ସେଇ ଉପରଟା, ସେଇ ଉପରକୁ ଯିବାକୁ ପଡ଼ିବ। ମାନେ ଦେଖ ଇଏ ଏଇ ଭାଇ ଆମକୁ ଜଣ ଧରିକି ଆସିଛନ୍ତି, ଏଇ ଭାଇ ଯେଉଁ କହିଦେଲି, ଏଇ ଭାଇ ଜଣକ ଧରିକି ଆସିଛନ୍ତି। ଭାଇ କୁହନି, ଯେତିକି ବାଟ ଆସିଲୁଣି ଆମର ସେତିକିରେ ଆଉ ହୋସ୍ ନାହିଁ କି ଜୋସ୍ ନାହିଁ ବି, ତଥାପି ସିଏ ଆହୁରି ଆମକୁ ପେଲି ପେଲି ନେଇକି ଯାଉଛନ୍ତି। ସେତିକି ବାଟ ଦେଖିଲା ବେଳକୁ କାନ୍ଦ ଲାଗୁଛି। ମୁଁ ଆକ୍ଚୁଆଲି ଦଶହରା ପାଇଁ କମ୍ପାନୀ 2 ଦିନ ଛୁଟି ଦେଇଛି ତ, ସେଇ ପିକନିକ୍ କରିବା ପାଇଁ କହିଲେ ଏଇ ପାଖାପାଖି ଗୋଟେ ଭଲ ପ୍ଲେସ୍ ଅଛି, ତାହେଲେ ଯିବା। ସେଥିପାଇଁ ଆମେ ଧରିକି ଆସିଛୁ ଭାରି, ସବୁ ରୁମମେଟ୍ ମିଶିକି ଆସିଛୁ ଭାରି। ଆଉ ହେଲେ ଆମେ ଆଉ ଜାଣିନୁ ଏତେ ବାଟ ଚଢ଼ିବାକୁ ପଡ଼ିବ। ଠାକୁରଙ୍କ ଫଟୋ ରଖି ଜଣେ ମାଉସୀ ପୂଜା କରିକି ଭିକ ମାଗୁଛନ୍ତି। ଏ ଲୋକମାନେ ଦେବାର ନାହିଁ।
ଆଇଲା ବେଳକୁ ତ ଜାତକ ଦେଖାଉଛି।
ଆଉ ଗୋଟେ ଜାତକ ଦେଖାଯାଉଛି, କାନାଡ଼ା ଜାତକ ହେଲା। ମାନେ ଆକ୍ଚୁଆଲି କୁହନ୍ତି ଗଛ ଜଲେଇବ, ଗଛ ବାଣ ଗଛ ଏଇଠି ହେଉଛି। ଚାଲ ଯିଆ, ଯେତେ ବାଟ ହଉ କ'ଣ କରିବା, ଆସିଛେ ମାନେ ତ ଯିବା ନା, ନାଇଁ କି? ବାଟ ଖର୍ଚ୍ଚ ମିନିମମ୍ ଆମେ 1000 ଟଙ୍କା ସାରିକି ଆସିଛୁ 8 ଜଣ, ଆହୁରି ପୁଣି ଗଲା ଆସୁ ଆହୁରି 1000, 2000, 2000 ଟଙ୍କା ଖର୍ଚ୍ଚ କରୁଛୁ ମାନେ 2000 ଟଙ୍କା ପଇସା ସୁଝିବାର ଅଛି, କ'ଣ ଠିକ୍ ନା ନାଇଁ?
10 ମିଟରକୁ 10 ମିଟର ଗୋଟେ ଗୋଟେ ଦୋକାନ, କାହିଁକିନା ବାଟରେ ଗଲାବେଳେ ଯଦି କିଏ ଚେତା ବୁଡ଼ିଯିବ, ତା ଜୀବନଟା ପଳେଇବ। ସେଥିପାଇଁ ଦୋକାନ, ଥଣ୍ଡା ଫଣ୍ଡା, ଲସି ଫସି ସବୁ ସୁବିଧା ଅଛି। ଆଉ ମୁଁ ଖାଲି ମହାଦେବଙ୍କୁ ଏତିକି କହୁଛି, ଆମେ ତୁମକୁ ଦେଖା କରିବାକୁ ଏତେ ଦୂର ଯାଉଛୁ, କିଛି ନାହିଁ।
ଆମକୁ ଛାଡ଼ିଦେ ଭଲ ରହିବା।
ଆମକୁ ଗୋଟେ ଭଲରେ ରୁମ୍କୁ ନେଇଯା ଆଉ ଭଲରେ ତୋ ଘଣ୍ଟ ଗୋଡ଼େଇକି ଆମକୁ ରଖିଥା। ଆମ ଓଡ଼ିଆ ଲୋକ ଭାଇ ପ୍ରବଳ ରାଣ।
କଷ୍ଟ ନାହିଁ ରେ।
ବୁଢ଼ା ବୁଢ଼ୀ ଲୋକ ବହୁତ କଷ୍ଟ କରିବେ। ଆମେ ତ ଚାଲିପାରୁନୁ, ବୁଢ଼ା ବୁଢ଼ୀ ଲୋକ ଆଉ କଣ କହିବି? ସେମାନେ ପୁଣି ଖାଲି ପାଦରେ, ମାନେ ଏତେ ସେମାନଙ୍କୁ ଦେଖ, ଏଠି ଖାଲି ପାଦ। ଆମେ ତ ଚପଲ ପିନ୍ଧିଛୁ, ସେମାନେ ଏତେ ସଂକଳ୍ପ କରିଛନ୍ତି ଖାଲି ପାଦରେ। ଯିଏ ଆମକୁ ଡାକିକି ଆଣିଛନ୍ତି, ମାନେ ଆସ ଯିଆ, ସେ ଭାଇ ଜଣକ ଆସିପାରୁନାହାନ୍ତି। ରୁମ୍ଠୁ ଫାଷ୍ଟ ଆସିଲେ, ଧାଇଁକି ଆସିଲେ, ଫାଷ୍ଟ ଧାଇଁକି ଆସିଲେ ରୁମ୍ଠୁ, ଆଉ ସେ ଏବେ ଆସିପାରୁନାହାନ୍ତି। ସେମାନେ ଖାଲି ପାଦରେ ପଳଉଛନ୍ତି, ତମେ ଆସିପାରୁନ। ଆକ୍ଚୁଆଲି ଆମ ପୁଅମାନଙ୍କଠୁ ଝିଅମାନଙ୍କର ଅଧିକ ଯେଉଁ ଠାକୁରଙ୍କ ପ୍ରତି ଭକ୍ତି ସବୁ। ସେମାନଙ୍କୁ ଯଦି କହିବ ଖାଲି ପାଦରେ ସେ ପାହାଡ଼ ଚଢ଼ିଯିବେ, କିନ୍ତୁ ଆମକୁ ଟିକେ ଡର ଲାଗୁଛି।
ପ୍ରଭୁ।
ପୁଅ ପିଲା ପରେ ଆମେ ଟିକେ ପଛରେ ରହିଯାଉଛୁ।
ହେ ପ୍ରଭୁ। ଖରାପ ଅଛୁ ନା।
ପଇସା ଅଛି?
ଘେନିକି ଆଇଛି ଆମକୁ।
ପଇସା ଅଛି?
ମୁଁ ଦେବିନି ତାଙ୍କୁ, ଆମେ ଗାଁ ଚାଲି।
ସେପଟେ ଜଣେ ବୁଢ଼ୀ ମାଉସୀ ପଇସା ମାଗୁଛନ୍ତି ଆଉ ମୋ ପାଖରେ ଚେଞ୍ଜ ନା।
ଆମେ ଚାଲି। ସେଇଠି।
ଯିଏ ଉପରେ ବସିଥିବ ବୁଢ଼ୀ ମାଉସୀ, ତାକୁ ପଇସା ଦେଲେ ଚଳିବ।
ହଁ।
ଆକୁ ଏମାନଙ୍କୁ ଦେଲେ ଏରା କିଛି ଲାଭ ନାହିଁ। ମୋ ମୋବାଇଲରେ 60% ଚାର୍ଜ ଅଛି ହେଲା। ମୁଁ ଯେତେବେଳକୁ ଗୋଟେ ଗୋଟେ କ୍ଲିକ୍ କରୁଛି, ଗୋଟେ ଗୋଟେ ମାଇନସ୍ ହେଉଛି ଚାର୍ଜ ପରସେଣ୍ଟ। ସେଥିପାଇଁ ଆଉ ଯଦି ମୋର ଚାର୍ଜ ସରିଗଲା, ମୁଁ ମାଗିକି କାହାଠୁ ଚାର୍ଜ ଭିଡ଼ିଓ କରିପାରିବି। ଦେଖିବା କ'ଣ ହେଉଛି।
ସେପଟେ ଯା।
ଭାଇ, କେତେ ଲୋକ ଯାଉଛନ୍ତି, ମଦ ପିଇକି ଚଢ଼ୁଛନ୍ତି ପାହାଡ଼ ଉପରେ। ମୁଁ ଭାବୁଛି ସେରା କେମିତି ଚଢ଼ୁଛନ୍ତି, ସେମାନଙ୍କ ଜୋସ୍ ମାନିବାକୁ ପଡ଼ିବ। ଖରାକୁ ଖରା, ଏଠି ମଦ।
ଆଉ ଆମର ନାହିଁ ଆଉ।
ଏ ବୋଉ, ଆଉ ଦେହରେ ପାଣି ଟୋପାଟେ ନାହିଁ। ଦେଖିବା ଉପରକୁ ଗଲେ ପାଣି ପିଇବା।
ଘେନିକି ଆଇଛି ଆମକୁ।
କିନ୍ତୁ ଏତିକି ଜାଣି ତ ବହୁତ ଲୋକ ଅନଉଛନ୍ତି ମୋତେ। ଆଇଫୋନ୍ ଥୋଡ଼ି ଥାନ୍ତା, ଏ ଆଣ୍ଡ୍ରଏଡ଼୍ ଫୋନ୍ ନା, ସେଥିପାଇଁ।
ଆହୁରି କମ୍ ବାଟ ସିନା।
ନା। ଏଠି ଦେଖ ମୁଣ୍ଡିଆଟା। ଉବୁ, ଅଧା ବାଟ ଆସିଛୁ, ଆହୁରି ଅଧା ବାଟ ଅଛି। ଅଧା ବାଟ ନାହିଁ, ତାର ଡବଲ ହେଉଛି। ସେ ମିଛ କଥା କୁହନ୍ତି, ଆଉ ଅଧା କୁହନ୍ତି ନା।
ରବେ ପାଣି ଦିଅ।
ଆମକୁ ଧରିକି ଆସିଥିଲେ ଏଇ ପାହାଡ଼ ଉପରକୁ। ସେ ବ୍ୟକ୍ତି ଜଣକ ଦେଖ, ହାଲିଆରେ କେମିତି ଠିଆ ହେଇନ୍ତି, ମାନେ ଆସିପାରୁନାହାନ୍ତି। ମୁଁ କ'ଣ କହିବି, ମୋର ତ ଦେହରେ ନାରାୟଣ ନାହାନ୍ତି। ଆଉ ମାନେ କେନେ ଛାତିରେ ଏତେ ଜୋରେ ଧକ ଧକ ହେଉଛି, ଯେମିତିକି ମାନେ ଆଉ କାମ ଦେବନି। ଏଇ, ତମ ନାଁ କ'ଣ? ଓଇ ଓଇ, ଟାଟା ଟାଟା। ମୁଁ ଭାବୁଛି ଏତେ ଉପରକୁ ଆସିକି ଭଗବାନଙ୍କୁ ଏଇଠି ପାଇଲେ କିଏ? କେତେ ପିଲା ପିଲି, କେତେ ବୁଢ଼ା ବୁଢ଼ୀ ଆସୁଛନ୍ତି, ହେଲେ ଆମେ ଆସିପାରୁନୁ। ରୁମ୍ରେ ନ ଶୋଇକି ଖାଇକି ଆସିଛନ୍ତି ଠାକୁରଙ୍କୁ ଦେଖା କରିବାକୁ। ଆରେ, କ'ଣ କରୁଛୁ ରେ ଏଠି? କ'ଣ କରୁଛୁ? ହେଇ, ସେଠି ଯା। ତମ ବୋଉ ଖୋଜୁଛି ସିଆଡ଼େ, ତମେ ଏଠି ଆସିକି ଦି ଜଣ ବସିଛ। ଦି ଜଣ ଏଠି, ଦି ଜଣ। ଟାଟା ଟାଟା, ହାଇ କରିଦିଅ, ହାଇ କରିଦିଅ। ବାବା ବାବା ଦେଖୁଛନ୍ତି, ବ୍ଲଗ୍ସ ଦେଖୁଛନ୍ତି ବାପା। ଏ ପୁଅ ଝିଅ ଆକ୍ଚୁଆଲି ହେଲା, ଏମାନେ ପୁଅ ଝିଅ ମନରାଜି ଆସିଛନ୍ତି ହେରି ଛୋଟବେଳୁ। ମୁଁ ଠିକ୍ କହିଲି ନା? କମେଣ୍ଟ କର। ସେ ଗୋଟେ ମୂର୍ତ୍ତି ଦେଲାଣି ଡରିକି ଯାଉଛି ହେଲା, ବହୁତ ବାଟ ଯିବାର ଅଛି। ତୁ ଏମିତି ଅନେଇଲେ ହେବନି। ଟାଟା। କେତେ ସୁନ୍ଦର ରାସ୍ତା ଦେଖ ତମେ, କେତେ ସୁନ୍ଦର, ମାନେ ଲୋକ ଆସିବା ପାଇଁ ଜାଗା ହଉନି। ଆଉ ତମେ ଗୋଟେ ମଣିଷକୁ ସିନା ବୁଝେଇବ, କହିବ ନାଇଁ ପାଖେଇଲା ପାଖେଇଲା, ତମେ ମନା କରୁଛ, ଆମେ ଯିବାକୁ ଆହୁରି ଚାହୁଁନି। ଏଇଠି ଟ୍ରାଫିକ୍ ଟିକେ ଜାମ୍ ହେଇଯାଇଛି ଆଗରେ। ଆମେ ଏବେ ଅଧା ବାଟରେ ପହଞ୍ଚିଛୁ। ମାନେ ପାହାଡ଼ ଦେଖ ବ୍ୟାକଗ୍ରାଉଣ୍ଡ, ଆଉ ଉପରକୁ ଯିବାକୁ ପଡ଼ିବ। ମାନେ ଆମେ ଯେତିକି ବାଟ ଏବେ ଆସିଲୁଣି, ରେଷ୍ଟ କରି କରି ତ ଆସିଛୁ। ମାନେ ବ୍ୟାକଗ୍ରାଉଣ୍ଡ ଦେଖ କେମିତି ଦେଖାହେଉଛି। ମୁଁ ତଳୁ ବ୍ୟାକଗ୍ରାଉଣ୍ଡ ଦେଖେଇ ଦେଖେଇ ଆସିଛି ବି, ଆହୁରି ଦେଖିଦିଅ ଟିକେ, ମାନେ କେତେ ଉପରକୁ ଆମେ ଆସିଛୁ ଦେଖ। ବିଲ୍ଡିଂ ସବୁ ଟୋଟାଲି ଗୋଟେ 2 ଫ୍ଲୋର, ଗୋଟେ 3 ଫ୍ଲୋର, ମାନେ କେତେ ଚୁଇଁ ଚୁଇଁ ଦେଖାଯାଉଛି। ଲୋକ ସେପଟେ ଯିବା ଆସିବା ହେଉଛନ୍ତି, ମୁଁ ଏପଟେ ସାଇଡ଼୍ରେ ଭିଡ଼ିଓ ବନାଉଛି। ଆହୁରି ଗୋଟେ ଜଙ୍ଗଲ ଅଛି। କେତେ ବାଟ ପ୍ରଭୁ ଇଣ୍ଡିଆ। ଗୋଟେ ଛୋଟ ପିଲାଟେ ଯାଉଛି ଦେଖ ଚଢ଼ିକି। ଆରେ ଭାଇ, ତୁ ଗୋଡ଼ କାଟୁନି? ଏ ରେ ଭାଇ, ଏ ବୁଝିପାରୁନି ବୋଧେ। ଉଫ୍। ମତେ ଚଲୋ ଚା। ଆରେ ତ ଟେକି ନେଉଛି, କାନ୍ଦ ନା ତୁ। ସେ ମୋତେ ଆକ୍ଚୁଆଲି ପିଲା ଚୋର ଭାବିଲା, ସେଥିପାଇଁ। ଆମେ ଏବେ ମନ୍ଦିର ପାଖାପାଖି ହେଇଗଲୁ। ଏଇଠି ଜଣେ ମଉସା ଆଇସ୍କ୍ରିମ୍ ବିକୁଛନ୍ତି। ଆମର ତ ଆଇସ୍କ୍ରିମ୍ ବାହାରି ଯାଇଛି, ଆମେ ଆଇସ୍କ୍ରିମ୍ ଆଉ କ'ଣ ଖାଇବୁ? ଦେଖ ମନ୍ଦିରର ଏଣ୍ଟ୍ରିଟା। ହର ହର ମହାଦେବ।
ଆହୁରି ଉପରେ ଅଛି।
ସେପଟେ ଗୋଟେ କେମିତି ବଇଛି ମାଙ୍କଡ଼ ଭଳିଆ ଦେଖୁନ, ଗୋଟେ ଏକା ବଇଛି, ଯେମିତି ତା ଗାର୍ଲଫ୍ରେଣ୍ଡ ତାକୁ ଛାଡ଼ିକି ପଳେଇଛି। ଏକୁଟିଆ ବସିଛି ଉପରେ ସେଠି, ପଡ଼ିଯିବ ଯଦି ମରିଯିବ। ମୁଁ ଦେଖିକି କାନ୍ଦ ଲାଗିଲାଣି ଭାଇ। କେତେ ଲୋକ ଦେଖାଯାଉଛି ନା ମୁଁ ଜାଣିନି, ମୁଁ ପାଖକୁ ଯାଇକି ଦେଖାଉଛି। ମାନେ ଠାକୁରଙ୍କୁ ଦେଖା କରିବା ପାଇଁ କେତେ ଲୋକ କଷ୍ଟ କରୁଛନ୍ତି ପ୍ରଭୁ। ମୁଁ ଦେଖାଉଛି ପାଖକୁ ଯାଇକି। ଟ୍ରାଫିକ୍, ପବ୍ଲିକ ଟ୍ରାଫିକ୍। ଏ ଭିତରେ ପୁଣି ମାଙ୍କଡ଼ ବସୁଛନ୍ତି। କେତେ ଲୋକ। କାମୁଡ଼ି ଦେବୁ, କାମୁଡ଼ି ଦେବୁ ଭାଇ। ଯିବା ପାଇଁ କେତେ କଷ୍ଟ।
1 କିଲୋମିଟର ପକାନା।
ଏତେ ବାଟ ଆସିଥିଲୁ, ହେଲେ ମୁଁ ଜାଣିନଥିଲି ଏତେ ମାନେ ଏମିତି କଷ୍ଟ। କଷ୍ଟ ଏବେ ଷ୍ଟାର୍ଟ ହେଲା। ମାନେ ସିଧା ଚଢ଼ିକି ଯିବ, ଯେମିତିକି ଘର ସିଢ଼ି ଚଢ଼ନ୍ତି ସେମିତିଆ। ଦେଖ ରାସ୍ତା କିପରି, ମାନେ ଲୋକ ଯିବା ପାଇଁ ରାସ୍ତା ନାହିଁ। ମାନେ ଠିଆ ହେଇଛୁ ଆମେ, ସେମାନେ ଆସିଲା ପରେ ଆମେ ଯିବୁ। ଗୋଟେ ରାସ୍ତା।
ଧରି ଦେଇଛି ଲୁହାଟା, ଆଉ ଛାଡ଼ିବିନି। ମାନେ କିପରି ସିଡ଼ି ଦେଖ, ରାସ୍ତା ଦେଖ। ଯେଉଁମାନେ ଦେଖିକି ଆସିଛନ୍ତି ସେମାନେ ଖୁସି, ଆଉ ଯେଉଁମାନେ ଦେଖିନାହାନ୍ତି ସେମାନଙ୍କର ମନ ଦୁଃଖ। ରାସ୍ତାରେ ଯିବା ସମୟରେ ଉପରେ ପଥର ଦୁଇଟାକ ଦେଖ କେମିତି ଅଛି।
ପାଟି ନା ଭିଡ଼ିଓ କରୁଛ ବି
ଯଦି କେଉଁ ମଣିଷ ମୁଣ୍ଡ ଉପରେ ପଡ଼ିବ, ଏଇଟା କ'ଣ ହବ?
କରୁଛୁ ଭିଡ଼ିଓ। ଲୋକ ଭାବିବେ ଗୋଟେ ତୁଳା ଖସିଲା। ତୁଳା ଖସିଲା।
ମାନେ ବଡ଼ ଦେଉଳରୁ ପଥର ଖସିଲେ ମୁଁ ଫିଲ୍ମ ଦେଖିଥିଲି ପିଲାଦିନେ, ବଟ୍ ଏଇଟା ବାଙ୍ଗାଲୋରରୁ ପଥର ଖସିଲା ଯଦି ହେଇଯିବ। ରୂପ ବେଶ ନାହିଁ, ହାଲିଆ, ପାଣି ପିଇନି, କିଛି ହେଇନି, ସେମିତି ଲାଷ୍ଟିଂ କରିକି ମୁଁ ଏତେ ଦୂର ଆସିଛି ହେରି। କେଉଁ ରେଟ୍ରେ ସିଡ଼ି ଦେଖ, ପଥର କଟା ହେଇକି ସିଡ଼ି ହେଇଛି। ବୋପାଲୋ, ଯଦି ଗୋଡ଼ ଖସିଲା ଡାଇରେକ୍ଟ ମାନେ ପଡ଼ିବ।
ଆଉ ହବନି,
ବୁକ୍ ପାହାଡ଼ ପାହାଚ ଦେଖ।
ଗୋଡ଼ ଖସିଲା ହବନି କହିଦେ।
ଶିବଙ୍କୁ ଦେଖା କରିବାକୁ ଆସିଛୁ, ଦେଖିବା ଟିକେ ଶିବଙ୍କୁ ଭଲରେ।
ଠାକୁର କାହିଁ
ଆମେ ଆସିକି ପହଞ୍ଚିଲୁଣି ଉପରେ। ସିଲୁ ଭାଇଙ୍କ ସେଇଠି ଦେଖ, ସିଲୁ ଭାଇ ହଙ୍କା ସେଇଠି, ତାଙ୍କେ ଆସିନାହାନ୍ତି।
ବଢିଆ ପବନ ଆସୁଛି, ଶୋଇପଡ଼ିବ ଏଇଟା,
ମାନେ
ଶୋଇପଡ଼େ ଏଇଠି।
ଫାଇନାଲି ଆମେ ଉପରେ ଏବେ ପହଞ୍ଚିଗଲୁ। ମାନେ ଅଧଘଣ୍ଟା ଚାଲି ଚାଲି ଫାଇନାଲି ମାନେ ଉପରେ ଏବେ ପହଞ୍ଚିଛୁ। ମାନେ ପହଞ୍ଚିନୁ, ଆଉ ଟିକେ ନାକୁ ଅଛି ବାଟ। ପହଞ୍ଚିଲା ପରେ ଦେଖାଉଛି ଉପରେ ଭିଉ, ତାପରେ ଭିଡ଼ିଓ ସମାପ୍ତ କରିବା, କାହିଁକିନା ମୋବାଇଲ ମୋର ଚାର୍ଜ ନାହିଁ। କେତେ ଦୂର ଆସିଛି ଦେଖିଛଟି, ସମସ୍ତେ ଖାଲି ନାରାୟଣ, ମାନେ ନାରାୟଣଙ୍କ ନାଁ ଜପୁଛନ୍ତି। ହେଲା, ଫାଇନାଲି ଉପରେ ପହଞ୍ଚି ଯାଇଛୁ।
ସାରା ବେଙ୍ଗଲୁରୁ ଦେଖାଯାଉଛି।
କେତେ ଜୋରେ ପବନ! ଆଉ ଯୋଉ ମୁଁ ଦେଖାଉଥିଲି ଉପର ପାହାଡ଼ଟା ଏଇଟା। ଆହୁରି ଲୋକ ଉପରକୁ ଯାଉଛନ୍ତି। ସେ ଉପରକୁ କ'ଣ ଅଛି, ଏତେ ଲୋକ ଯାଉଛନ୍ତି? ମନ୍ଦିର ଉପରେ ଅଛି। ଉପରକୁ ଏବେ ଯିବା, ସମସ୍ତେ ଆସନ୍ତୁ। ଉପରକୁ ଯାଇସାରିଲା ପରେ ମୁଁ ସେଇଠି କ୍ୟାମେରା ଷ୍ଟାର୍ଟ କରିବି, ଆଉ ନହେଲେ ମୋବାଇଲ ମୋର ଲାଷ୍ଟିଂ କରିବନି, ଫୁଟିଯିବ, ଚାର୍ଜ ନାହିଁ ନା। ପଳେଇବା ନା ସିଲୁ ଭାଇ, ଆସିଲେ ଯିବା।
ଚାଲ ଆମେ ବୁଲିକି ପଳେଇ ଆସିକି ବସିବା।
ଓ ଭାଇ, କେତେ ଲୋକ! ମାନେ ବିଶ୍ୱାସ କରିବନି, ପାହାଡ଼ରେ ଏତେ ଲୋକ ଚଢ଼ୁଛନ୍ତି। 7 ଜଣ ଆମେ ଆସିଥିଲୁ ଯେ ଆମେ ଟୋଟାଲି 2 ଜଣ ଅଛୁ, ଆଉ 5 ଜଣ କୁଆଡ଼େ ହଜିଗଲେଣି ପଛରେ ଆଗରେ ଏମିତି ହେଇକି, ମାନେ ସବୁ ଅଲଗା ଅଲଗା ହେଇଯାଇଛୁ, ଆଣ୍ଟି ବାଣ୍ଟି ସବୁ ଲାଷ୍ଟକୁ ମିଶିବୁ। ଏଇଠି ମୁଁ ଦେଖଉଛି, ଦେଖ। ଓ ଭାଇ, ସେ ବୃଷଭ ପାଖକୁ ଯିବି, ଘଣ୍ଟିଟା ବଜେଇକି ଆସିବି, ତାପରେ ମୋ ମନସ୍କାମନା ଗୋଟେ ପୂରଣ ହେବ। ଫାଷ୍ଟ ପଳେଇବି ଯାଉଛି, ଭିଡ଼ିଓ ପରେ କରିବି ପଛେ। ପେଣ୍ଡିଂ ଲାଇନ୍ ଠିଆ ହେବାକୁ ପଡ଼ୁଛି, ଏପଟେ ଯାଉଛନ୍ତି, ସେପଟେ ବୁଲିକି ଆସୁଛନ୍ତି। ବୃଷଭ ଟିକେ ଲେଟ୍ ହେବ ବୋଲି ଆମେ ଗଲୁନି ଉପରକୁ। ମୁଁ ଯେତିକି ଦେଖେଇଦେଲି ସେତିକି ଦେଖିଦେଲ। ଲାଷ୍ଟ ବୃଷଭ ଠାକୁର ଏଇଠି। ଏ ବୃଷଭକୁ ଖାଲି ମୁଣ୍ଡିଆ ମାରିକି ଆସିବ, ତାପରେ ଉପରକୁ ଯିବ ଶିବଙ୍କୁ ଦେଖିବାକୁ। ମୁଁ ବୃଷଭଙ୍କୁ ତ ଦେଖିପାରିଲିନି, ଦେଖିପାରିଲି କିନ୍ତୁ ଛୁଇଁ ପାଇଲିନି, ଛାଡ଼ ସେ କଥା। ଟିକେ ମହାଦେବଙ୍କୁ ଦେଖା କରିକି ତଳକୁ ପଳେଇବା, ବହୁତ ଲେଟ୍। ଆମର ରୁମ୍ ପୁଣି ଏଇ ଜାଗାରୁ ଆମ ରୁମ୍ ଆସିକି 2 ଘଣ୍ଟା ରାସ୍ତା, ମାନେ 1000 ଟଙ୍କା ଖର୍ଚ୍ଚ କରିକି ଆସିଛୁ। ଆହୁରି ଗଲା ଆସିଲେ 1000 ଟଙ୍କା ଖର୍ଚ୍ଚ ହେବ, 2000 ଟଙ୍କା। ମାନେ କ'ଣ କହିବି। ଏଠି ପ୍ଲେସ୍ ଦେଖ, ଆସିଲା ଉପର ପ୍ଲେସ୍।
ଆଉ ଗୋଟେ ପିଲା ଆମର ଯିଏ, ସିଏ ଆସିଛି ଫାଷ୍ଟ ଆଗେ ଦିରିଆ। ଆଉ ଆମର ଲୋକ ଦେଖ ଉପରକୁ ଆସିଛନ୍ତି ଏଇଠି ସବୁ। ଏଟା ଶିବଙ୍କ ମନ୍ଦିର। ମାନେ ମନ୍ଦିର କେତେ ଉପରେ ଅଛି ବୋଲି ଦେଖା କରିବାକୁ ଲୋକମାନେ ଆସୁଛନ୍ତି। ଠାକୁରଙ୍କୁ ଦେଖ। ଆହୁରି ବି ସିଆଡ଼େ କୁଆଡ଼େ ଲୋକ ଯାଉଛନ୍ତି। ଭାଇ, ଆମର ତ ଆଉ ଦେହରେ ଆଉ ପାୱାର ନାହିଁ, ଏତେ ବାଟ ଆସିକି ଆହୁରି କଣ ସିଆଡ଼େ ଯିବୁ। ଆଉ ଏପଟେ ଗୋଟେ ମନ୍ଦିର ଅଛି। ମୋବାଇଲ ଏଣ୍ଟ୍ରି ନାହିଁ ସାର୍, ସେଥିପାଇଁ ମୋବାଇଲ ଭିଡ଼ିଓ କରିପାରିବିନି। ମାନେ ଏଇଠୁ ପଇସାଟା ଫିଙ୍ଗିବେ, ସେ ଉପରେ ରହିବାର ଅଛି। ଏମାନେ ପଇସା ଫିଙ୍ଗୁଛନ୍ତି। ଫାଇନାଲି ଆମ ସମସ୍ତଙ୍କର ବୁଲାବୁଲି ସରିଯାଇଛି। ଆମେ ପାହାଡ଼କୁ ବହୁତ କଷ୍ଟରେ, ମାନେ ବହୁତ କଷ୍ଟରେ ଚଢ଼ିକି ଆସିଛୁ। ରୁମ୍ଠୁ ବି ବହୁତ ଦୂରରୁ ଆସିଛୁ। ଆଉ ଖାଲି ସେ ମାନେ ମହାଦେବଙ୍କୁ ଟିକେ ଦର୍ଶନ କରିବା ପାଇଁ। ମୁଁ ଏକା ନୁହଁ, ମୋ ପରିକା ହଜାର ହଜାର ଲୋକ ଆସୁଛନ୍ତି ଦେଖା କରିବାକୁ। ଫଟୋ, ୱେଟ୍ ୱେଟ୍। ଆଉ ଆମେ ଆସିଛୁ ମହାଦେବଙ୍କୁ ଦେଖା କରିବାକୁ। ମୁଁ ଚାହୁଁଛି ମହାଦେବ ଆମ ସମସ୍ତଙ୍କୁ ବହୁତ ଖୁସିରେ ରଖନ୍ତୁ। ଆଉ ମୋ ଭିଡ଼ିଓଟି ଯଦି ସମସ୍ତଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଇତ୍ୟାଦି କରିଦେବେ। ଆଉ ମୋ ଭିଡ଼ିଓ ଟିକେ ଲେଟ୍କୁ ଆସିବାର କାରଣ ତ ମୁଁ କହିଦେଇଛି, ମୋତେ କାମ ମିଳୁନି, ମୁଁ କେଉଁଠି ଲାଗିପାରୁନି। ଭାଇ ପାଖରେ ବସିଛି, ସିଲୁ ପାଖରେ। କାମ ମିଳିଲେ, ମୁଁ କେଉଁଠି ସେଟଲ୍ ହେଲା ପରେ ଭିଡ଼ିଓ କଣ୍ଟିନ୍ୟୁ ଆଣିବି। ସେଥିପାଇଁ ଆଉ ଭାଇମାନେ ଡାକିଲେଣି ଫଟୋ ଉଠିବାକୁ। ମୁଁ ରହୁଛି, ଜୟ ଜଗନ୍ନାଥ, ବାଏ ବାଏ, ସରି।